ତ hello everyone, welcome back to my channel. ବର୍ତ୍ତମାନ ଆମେ ଅଛୁ ପୋଲ ପାଖରେ। ଆଉ ଏବେ ଏବେ ହିଁ ବର୍ଷା ହେଉଥିଲା, ତ ବର୍ଷା ଛାଡ଼ି ଯାଇଛି ବର୍ତ୍ତମାନ। ଆଉ ଏବେ ଆମେ ପାଗ ପୁରା ମସ୍ତ ଦେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏପଟେ ଖେଜୁର ଗଛ ଦେଖିପାରୁଥିବେ, ଖେଜୁର ଫଳିଛି। ଆଉ ଏପଟେ ମୋ ସହିତ ଅଛନ୍ତି ମିଲନ।
ଚାଲ ଯିବା ଆଉ ସବସ୍କ୍ରାଇବ୍ କରିଦେବା।
ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏମିତିକା ଭିଡ଼ିଓ ପ୍ରତିଦିନ ଆପଣମାନେ ଦେଖିବାକୁ ପାଇବେ।
ବର୍ତ୍ତମାନ ଆମେ ଯାଉଛୁ କ୍ରିକେଟ ଖେଳ ଦେଖିବା ପାଇଁ। ତ ଆଉ ଟୁର୍ଣ୍ଣାମେଣ୍ଟ ଚାଲିଛି ଦୁଇ ଟିମ୍ ମଧ୍ୟରେ, ଚାଲ ଦେଖାଯିବ କଣ ହଉଛି।
ଆଉ ସେମାନେ ବି ଦେଖେ, ହଁ ସେମିତି ଏତିକି ଷ୍ଟପ୍ କର, ବେଶୀ ଲମ୍ବା ଲମ୍ବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ, ଏବେ ରାସ୍ତାରେ ଅଛୁ। ଆଉ ବହୁତ ବଢ଼ିଆ ଜିନିଷ ଗୋଟେ ଆପଣମାନଙ୍କୁ ଦେଖେଇବି। ରାସ୍ତା କଡ଼ରେ ଯେମିତି ଆମ୍ବ ବିକ୍ରି ହେଉଛି ଆଉ ତା ସହିତ ତାଳ ସଜା କେମିତି ବିକ୍ରି ହେଉଛି, ତ ରେଟ୍ କ'ଣ କେମିତି ଅଛି, ତ ଚାଲନ୍ତୁ ପଚାରି ବୁଝିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମଉସା ଜଣେ ବସିଛନ୍ତି, ଆମ୍ବ ଆଉ ତା ସହିତ ଭେଣ୍ଡି ବି ଆଣିଛନ୍ତି ଆଉ ବାଇଗଣ।
ବାଇଗଣ ବାଡ଼ିରେ ଦେଖ।
ଆଉ ଏଇଠି ଦେଖିପାରୁଥିବେ ବହୁତ ମସ୍ତ ହେଇଛି ଆମ୍ବ। ଆଉ ଏଇଟା ହେଉଛି ଦେଶୀ ଆମ୍ବ। ମଉସା, ରେଟ୍ କେମିତି କ'ଣ ଅଛି ଆମ୍ବ କିଲୋ?
ସେଟା ଆମ୍ରପାଲି ଅଛି।
ଆଜ୍ଞା।
ସେଟା ଆମ୍ରପାଲି 40 ଟଙ୍କା, କାଳି ଆମ୍ବ 40 ଟଙ୍କା, ଇଏ 20 ଟଙ୍କା।
ଆଜ୍ଞା, ଦେଖିପାରୁଥିବେ ଏଇଟା ହେଉଛି 20 ଟଙ୍କା ଆଉ କିଲୋ, ଆଉ ଏଇଠି ହେଉଛି 40 ଟଙ୍କା। ଏଇଟା କଳା ଆମ୍ବ ଆପଣମାନେ ଦେଖିପାରୁଥିବେ, ସେଟା ବହୁତ ମିଠା।
ସେଟା ବହୁତ ମିଠା।
ତ ଏଇଠି ମଉସା ଏମିତି କିଛି ଆଣିକି ବସିଛନ୍ତି। ବିକ୍ରି ହେଲା ନା ନାହିଁ?
ହଁ, ଏରକମ।
ହଁ, ଦେଖିପାରୁଥିବେ।
ତାଳ ସଜା।
ଏପଟେ ଆମର ଦେଖିପାରୁଥିବେ ତାଳ ସଜା ଏଇଠି ବିକ୍ରି ହେଉଛି। ଦେଖି ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଆଉ ଏମିତି କଟା ହେଉଛି ଦେଖିପାରୁଥିବେ। ଆଉ ରେଟ୍ କେମିତି କ'ଣ ଅଛି ଏଇଠି ଦେଖିପାରୁଥିବେ। ଆଉ ବାହାର କରିଛନ୍ତି
4ଟାକୁ 10।
4ଟାକୁ 10। ଏଇଠି ଆପଣମାନେ ଦେଖିପାରୁଥିବେ ତାଳ ସଜା ବାହାର କରାହେଇଛି ଆଉ 4ଟାକୁ 10 ଟଙ୍କା ନା। ଆଉ କେମିତି ଷ୍ଟାଇଲରେ ଦେଖନ୍ତୁ କେମିତି ବାହାର କରାହେଉଛି। ବାହାର କରିକି ଏବେ ଗୋଟେ ଭାଇ ଆମର ଦେଖେଇବେ। ବାସ୍, ଦେଖିପାରିଲେ କେମିତି ଷ୍ଟାଇଲରେ ବାହାର କରାହେଉଛି। ଆଉ ରାସ୍ତା କଡ଼ରେ ଏମିତି ସବୁ ବେପାର ଚାଲିଛି ବର୍ତ୍ତମାନ। ଆଉ ଏପଟେ ବି ବସିଛନ୍ତି। ମଉସା, କେତେ ଲେଖା?
10।
10 ନା? ଆଉ ଏଇଟା କେନ୍ଦୁ?
40।
ତ ଏପଟେ ତାଳି ଅଛି ଆଉ ଏପଟେ ଏମିତି କିଛି ରହିଛି। ଆଉ ସେ ଆମ୍ବ ମିଠା ଅଛି ନା? ଏଇଟା କିଲୋ କେତେ ଲେଖା? ଆଜ୍ଞା, ଏପଟେ ବି ବହୁତ ସୁନ୍ଦର ଦେଖାଯାଉଛି ଆମ୍ବଟା। ଆଉ ଏପଟେ ଦେଶୀ ଆମ୍ବ ଆମର ଭାଇ ଆଣିକି ଆସିଛନ୍ତି। ଭାଇ, କେତେ ଲେଖା?
କିଲୋ 20 ଟଙ୍କା। କେତେ ଶସ୍ତାରେ କେତେ କଷ୍ଟରେ ଆଣିଛେ ଆମେ। ଆମ ମଜୁରୀ ତ ଉଠୁନି, ଆଉ କିସ କରିବୁ?
ଆଜ୍ଞା।
ଏଇଟା ବସିକି ବିକ୍ରି କରୁଛେ। ଆଉ ଗୋଟେ ଖାଲି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ରାସ୍ତା କଡ଼ରେ କେମିତି ଦେଶୀ ସବୁ ଦେଶୀ ଜିନିଷ, ଆମ୍ବଠୁ ଆରମ୍ଭ କରିକି ତାଳ ଆଉ ବହୁତ କିଛି ଫଳ ଜିନିଷ ବିକ୍ରି କରାହେଉଛି। ଆଉ ତା ସହିତ ପନିପରିବା ବିକ୍ରି କରାହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି।